Which of the following numbers does not fit into the series? 14, 19, 29, 40, 44, 51, 59, 73। ଠିକ୍ ଅଛି, ତ ନମ୍ବର ସିରିଜ୍ ଆମେ ଲେଖିଦେବା କେତେ ନା 14, then 19, then 29, then 40, then 44, then 51, then 59, then 73। Okay, ତ ଏବେ ଆମେ ଦେଖିବା କ'ଣ ନା 14 ଏବଂ 19 ଭିତରେ ଆପଣଙ୍କର ଗ୍ୟାପ୍ କେତେ ଅଛି। ତ ପ୍ଲସ୍ କେତେ? 5, then plus 10, then plus 11, then ଇଏ ଅଛି, ଦେନ୍ 4, ଦେନ୍ ପ୍ଲସ୍ କେତେ? 7, 44 ପ୍ଲସ୍ 7 ଯେ 51 ହେବ। Then 51 plus 8, then 59 plus 14 ଯେ 73। ତ ତା ଭିତରେ ଆମେ ପୁଣି ଦେଖିବା କ'ଣ କ'ଣ ରିଲେସନ୍ ଅଛି ନା 14, 1 ପ୍ଲସ୍ 4 ଯେ କ'ଣ ଅଛି? 5 ଅଛି। ଓକେ, ଦେନ୍ 19 ଯେ କ'ଣ ହେବ? 1 ପ୍ଲସ୍ 9 ଯେ ହେଲା 10, ଦେନ୍ 29 କ'ଣ ହେବ? 2 9 ଯେ 11, 4 0 ଯେ 4, 4 4 ଯେ କେତେ ହେବ? ଆକ୍ଚୁଆଲି 7 ଜାଗାରେ 8 ହେବ। ତ 44 ପ୍ଲସ୍ କେତେ? 8 ଯେ ଆପଣଙ୍କର ହେଇଗଲା କେତେ ନା 52। ଓକେ, ଦେନ୍ 52 ଯେଉଁଟାକି 5 2 ଯେ କେତେ ହେବ? 7, 5 2 ଯେ 7, ଦେନ୍ 52ରେ 7 ଆଡ଼୍ ହେଇଗଲେ ଆପଣଙ୍କର ହେଇଯାଉଛି 59, ଦେନ୍ 5 9 ଯେ 14, ଯେଉଁଟାକି 59ରେ 14 ଆଡ଼୍ ହେଇଗଲେ 73। ତ ଆମର ଆନ୍ସର୍ ହେବ କ'ଣ ନା 51, ଯେଉଁଟାକି ଆପଣଙ୍କର ରଙ୍ଗ ଥିଲା। Okay, thank you.